ହ୍ୟାଲୋ ସାଙ୍ଗମାନେ, ବାପା ଟିକେ ହାଇ କରିଦେଲେ। ହଁ, ଆଉ ସାଙ୍ଗମାନେ, ଆଉ ଜାଣିଥିବେ କାଲି ହେଉଛି ପଢ଼ୁଆଁ ଅଷ୍ଟମୀ। ଯେତେ ବାପର ବଡ଼ ପୁଅ ଓ ବଡ଼ ଝିଅମାନେ, ଆଉ କାଲି ହେଉଛି ପଢ଼ୁଆଁ। ଯେହେତୁ କାଲି ପଢ଼ୁଆଁ ଅଷ୍ଟମୀ, ଚାଲନ୍ତୁ ସାଙ୍ଗମାନେ ଆସି ପଢ଼ୁଆଁ ଅଷ୍ଟମୀକି ଆଉ କିଛି ଟିକେ ମନେ ପକେଇବା, ବୁଝିପାରିଲେ ନା ସାଙ୍ଗମାନେ? ଯେତେବେଳେ ଆମେ ସାନ ଥିଲେ ଆଉ ଛୋଟ ଥିଲେ, ସେତେବେଳେ ବାପା, ଅଜା, ମାମୁଁମାନେ ପଢ଼ୁଆଁ କରତେ ଆସିଥିଲେ, ଘରକୁ ଆସିଥିଲେ ପଢ଼ୁଆଁ କରତେ। କିନ୍ତୁ କେତେ ଘରକୁ କେତେ ଆସିଥିଲେ, ଡ୍ରେସ୍ ପତ୍ର ନେଇକି, ମିଠା ଫିଠା ନେଇକି ଆସିଥିଲେ। ଆଉ ଏବେ ଆଉ ସେଟା କିଛି ନାହିଁ, ଏବେ ଫୋନ୍ପେ ଯୁଗ ଆସିଗଲା ନା। କିନ୍ତୁ ମାମୁଁ ହଉ, ମାଉସୀ ହଉ, ଅଜା ହଉ, ସେ କ'ଣ କରୁଛନ୍ତି ନା ଫୋନ୍ପେରେ ପଠେଇ ଦେଉଛନ୍ତି। ଛୁଆରେ, ଫୋନ୍ପେରେ ମୁଁ ପଠେଇ ଦେଇଛି, ଆଉ ଯାହାହେଲେ କିଛି କିଣି ନେବୁ। ଆଜି ହେଲା ଫୋନ୍ପେ ଯୁଗ, ଯାହାକି ହେଲା ଡିଜିଟାଲ ଦୁନିଆ। ଆଉ କିନ୍ତୁ ସାଙ୍ଗମାନେ, ଏଇ ଦୁନିଆ, ଏଇ ପ୍ରଥମାଷ୍ଟମୀର ଘରକୁ ମାମୁଁ ଆସନ୍ତି ସମସ୍ତେ ଆଜି କେତେ ମଜା ଲାଗେ ନା। ଆଉ କିନ୍ତୁ ମାମୁଁକୁ ଅପେକ୍ଷା କରି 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 ନୂଆ ପ୍ୟାଣ୍ଟ ସାର୍ଟ ଆସିବ ବୋଲି ଅପେକ୍ଷା କରି କରି ଚଉଡ଼ା ମୁଣ୍ଡରୁ ଦୁଇଥର ତିନିଥର ଗେଟ୍ ପାଖରୁ ଘୁରି ଘୁରି ଆସୁଥିବୁ, କାରଣ ମାମୁଁ ହେଲେ କି ଅଜା ଆସିଲେ କି ଜେଜେ ଆସିଲେ, କେହି ଆସୁନାହାନ୍ତି। ଆସନ୍ତି ସମସ୍ତେ, କିନ୍ତୁ ଏବେ ଆଉ କେହି ଆସୁନାହାନ୍ତି।